ସକାଶୁ ଅନ୍ନ ଅଭାବ ଘଟେ? ଅପସନ୍ ଏ ଦରିଦ୍ର, ଅପସନ୍ ବି ଅଳସୁଆ, ଅପସନ୍ ସି ବେଶ୍ୟା, ଅପସନ୍ ଡି ମିଥ୍ୟାବାଦୀ। ଉତ୍ତରଟି ହେଲା ବେଶ୍ୟା। ପାତାଳ ଓ ବିନାଶ ସ୍ଥାନ ସଦାପ୍ରଭୁଙ୍କର କେଉଁଠି ଥାଏ? ଅପସନ୍ ଏ ଅଗ୍ରବର୍ତ୍ତୀ, ଅପସନ୍ ବି ପଶ୍ଚାତବର୍ତ୍ତୀ, ଅପସନ୍ ସି ପାର୍ଶ୍ୱବର୍ତ୍ତୀ, ଅପସନ୍ ଡି ନିକଟବର୍ତ୍ତୀ। ଉତ୍ତରଟି ହେଲା ଅଗ୍ରବର୍ତ୍ତୀ। କିଏ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ? ଅପସନ୍ ଏ ଧାର୍ମିକ, ଅପସନ୍ ବି ଚତୁର, ଅପସନ୍ ସି ବିଜ୍ଞ, ଅପସନ୍ ଡି ଜ୍ଞାନୀ। ଉତ୍ତରଟି ହେଲା ଧାର୍ମିକ। ମରଣ ଓ ଜୀବନ କାହାର ଅଧୀନ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୁଦ୍ଧି, ଅପସନ୍ ସି ମନ, ଅପସନ୍ ଡି ଜିହ୍ବା। ଉତ୍ତରଟି ହେଲା ଜିହ୍ବା। ମନୁଷ୍ୟର କ'ଣ ତାହାକୁ ତାହାର ମୃତ୍ୟୁରୁ ରକ୍ଷା କରେ? ଅପସନ୍ ଏ ଧାର୍ମିକତା, ଅପସନ୍ ବି କର୍ମ, ଅପସନ୍ ସି ବିଶ୍ୱସ୍ତତା, ଅପସନ୍ ଡି ଚତୁର। ଉତ୍ତରଟି ହେଲା ଧାର୍ମିକତା। କେଉଁ ବାୟୁ ବୃଷ୍ଟି ଉତ୍ପାଦକ ଅଟେ? ଅପସନ୍ ଏ ପୂର୍ବୀୟ, ଅପସନ୍ ବି ପଶ୍ଚିମା, ଅପସନ୍ ସି ଉତ୍ତରୀୟ, ଅପସନ୍ ଡି ଦକ୍ଷିଣା। ଉତ୍ତରଟି ହେଲା ଉତ୍ତରୀୟ। ରାତ୍ରି କାଳରେ କାହାର ପ୍ରଦୀପ ଲିଭାଯାଏ ନାହିଁ? ଅପସନ୍ ଏ ବ୍ୟଭିଚାରିଣୀ, ଅପସନ୍ ବି ଚାଟୁବାଦିନୀ, ଅପସନ୍ ସି ଗୁଣବତୀ ସ୍ତ୍ରୀ, ଅପସନ୍ ଡି ମିଥ୍ୟାବାଦିନୀ ସ୍ତ୍ରୀ। ଉତ୍ତରଟି ହେଲା ଗୁଣବତୀ ସ୍ତ୍ରୀ। କ'ଣ ସର୍ବଶ୍ରେଷ୍ଠ ବିଷୟ ଅଟେ? ଅପସନ୍ ଏ ଧନ, ଅପସନ୍ ବି ବିଦ୍ୟା, ଅପସନ୍ ସି ସମ୍ମାନ, ଅପସନ୍ ଡି ଜ୍ଞାନ। ଉତ୍ତରଟି ହେଲା ଜ୍ଞାନ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର କ'ଣ ସ୍ୱରୂପ? ଅପସନ୍ ଏ ମୁକୁଟ, ଅପସନ୍ ବି ସମ୍ମାନ, ଅପସନ୍ ସି ଜୀବନ, ଅପସନ୍ ଡି ସମ୍ପତ୍ତି। ଉତ୍ତରଟି ହେଲା ମୁକୁଟ। କେଉଁ ଲୋକମାନଙ୍କ ପଥରେ କଣ୍ଟା ଓ ଫାନ୍ଦ ଥାଏ? ଅପସନ୍ ଏ ପାପୀ, ଅପସନ୍ ବି କୁଟିଳ, ଅପସନ୍ ସି ଅଧାର୍ମିକ, ଅପସନ୍ ଡି ନିନ୍ଦକ। ଉତ୍ତରଟି ହେଲା କୁଟିଳ। କମଳ ଉତ୍ତର କାହାକୁ ଦମନ କରେ? ଅପସନ୍ ଏ ଶତ୍ରୁକୁ, ଅପସନ୍ ବି କ୍ରୋଧକୁ, ଅପସନ୍ ସି ପ୍ରତିବାଦୀକୁ, ଅପସନ୍ ଡି ରାଜାଙ୍କୁ। ଉତ୍ତରଟି ହେଲା କ୍ରୋଧକୁ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।